ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିନା ସଂକଳ୍ପରେ ପୂଜା କରିବା, ବିନା ସଂକଳ୍ପରେ ବ୍ରତ କରିଥିଲେ ପୂଜାର ଅଧା ଫଳ ଆମକୁ ମିଳିଥାଏ। ପୂଜା ଆମର ପୂର୍ଣ୍ଣ ହେଉ, ସେଥିପାଇଁ ପ୍ରତି ପୂଜା ବ୍ରତ ପୂର୍ବରୁ ସଂକଳ୍ପ ଅତ୍ୟନ୍ତ ଆବଶ୍ୟକ। ସଂକଳ୍ପ ଆମ କର୍ମକୁ ନିର୍ଦ୍ଧାରିତ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଲିଭେଇଥାଏ। ପ୍ରାଚୀନ କାଳରୁ ସଂକଳ୍ପ ବିଧି ଆମ ସନାତନ ସଂସ୍କୃତିକୁ ଆହୁରି ମଜବୁତ କରିଆସିଛି। ଆମ ଜୀବନକୁ ସଫଳ କରିବାରେ ଏବଂ ପୂଜା ପାଠରେ, ବିଧିବିଧାନରେ, ଏ ଦୁଇଟି କାମରେ ଦୃଢ଼ ନିଶ୍ଚୟ ଓ ସଂକଳ୍ପ ଦ୍ୱାରା ହିଁ ସମ୍ଭବ ହେଇପାରିବ। ସଂକଳ୍ପ ଶବ୍ଦର ଅର୍ଥ ଏବଂ ତା'ର ବାସ୍ତବିକତା ମହତ୍ତ୍ୱ ଆଜି ଆମେ ଜାଣିବା। ଆମ ଅଭ୍ୟାସ ଭଲ ହେଉ କି ଖରାପ, ଏ ଦୁଇଟି ଯାକ ଆକର୍ଷିତ କରିଥାଏ। ଅଭ୍ୟାସକୁ ଆମର ଲକ୍ଷ୍ୟ ଓ ସଂକଳ୍ପ ଦ୍ୱାରା ପରିବର୍ତ୍ତନ କରାଯାଇପାରିବ। ଆମେ ସଂକଳ୍ପ କରିବା ଦ୍ୱାରା ଆମ ଅଭ୍ୟାସ ଏବଂ ଲକ୍ଷ୍ୟକୁ ନିୟନ୍ତ୍ରିତ କରିପାରିବା। ଜୀବନରେ ସୁଖ, ଶାନ୍ତି, ଆଧ୍ୟାତ୍ମିକ ଉନ୍ନତିର ମୁଖ୍ୟ ଆଧାର ବି ସଂକଳ୍ପ ହେଇଥାଏ। ସଂକଳ୍ପ ଦ୍ୱାରା ଆମ ବିଚାର ସ୍ୱୟଂ ବଦଳି ଯାଇଥାଏ। ବିଚାର ଅନୁସାରେ ଆମ ବୁଦ୍ଧିର ମଧ୍ୟ ଉନ୍ନତି ଆସେ। ବୁଦ୍ଧି ସଂସ୍କାରର ଗୋଟେ ବାହନ। ବୁଦ୍ଧିକୁ ଶ୍ରେଷ୍ଠ ବଳ ମଧ୍ୟ କୁହାଯାଇଛି। ବୁଦ୍ଧି ଦ୍ୱାରା ହିଁ ସଂକଳ୍ପକୁ ଦିଗ ଦିଆଯାଇପାରେ। ସଂକଳ୍ପ ସେ ସମୟରେ ନିଆଯାଏ ଯେତେବେଳେ ଆମ କର୍ମ ଓ ବାଣୀ ଆମ କଣ୍ଟ୍ରୋଲରେ ଥିବ, ଆମ ଅଧୀନରେ ଥିବ। ସେ ସମୟରେ ଆମେ ସଂକଳ୍ପ ନେବା। ମୁଁ ଆଉ ଟିକେ ଇଜି ୱେରେ ବୁଝାଉଛି। ସଂକଳ୍ପ ଶୁଣିକିରି ମନରେ ଭୟ କରିବା, ଡରିଯିବା, ଏମିତି ଭାବନା ଆଣିବେନି। ସଂକଳ୍ପ ଗୋଟେ ଏମିତି ସୁନ୍ଦର ଜିନିଷ, ଯେଉଁ ଜିନିଷରେ ଆମେ ଆମ ନିଜକୁ ନିୟନ୍ତ୍ରଣ କରିପାରିବା, ସଂଯତରେ ରଖିପାରିବା। ଆମର ଗୋଟେ କିଛି ଖରାପ ଅଭ୍ୟାସ ଅଛି, ଯେଉଁ ଜିନିଷଟା କି ଆମ ପରିବାରରେ ହେଉ କି ଆମ ନିଜକୁ ହେଉ ଖରାପ ଲାଗୁଛି କି ଭଲ ଲାଗୁନି, ଅଶାନ୍ତି ହେଉଛି, ତ ଆମେ ସେଠି ନିଜକୁ ସଂକଳ୍ପରେ ମଧ୍ୟ ବାନ୍ଧିପାରିବା କି ନାଇଁ, ମୁଁ ଏ ଜିନିଷଟା ଯୋଗୁଁ ମୋ ପରିବାରରେ ଅଶାନ୍ତି ହେଉଛି, ଏ ଜିନିଷ ଯୋଗୁଁ ମୋତେ ଖରାପ କହୁଛନ୍ତି କି ଖରାପ ଭାବୁଛନ୍ତି କି କ'ଣ, ତ ମୁଁ ମୋ ନିଜକୁ ସଂକଳ୍ପ କରିକି ରଖିପାରିବି କି ନାଇଁ, ଏଇ ଜିନିଷଟା ମୁଁ କରିବିନି। ନକଲେ, ଏଇ ଜିନିଷଟା ମୁଁ ନକଲେ ମୋ ଘରେ ତ ଶାନ୍ତି ରହୁଛି। ତ ମୁଁ ମୋ ଇଷ୍ଟଙ୍କୁ ସେଇ ଭିତରେ ସଂକଳ୍ପ କରିପାରିବି କି ପ୍ରଭୁ, ମୋତେ ସେତିକି ଶକ୍ତି ଦିଅ, ସେତିକି ବୁଦ୍ଧି ଦିଅ ଯେ ମୁଁ ଏ ଜିନିଷରୁ ଦୂରେଇକି ରହିବି। ତ ସେଠି ଆମେ ଭଲ ହେବା ପାଇଁ ତ ଚେଷ୍ଟା କରୁଛନ୍ତି, ସେଠି ଭଗବାନ ବି ଆମ ସାଥ ଦେବେ। ତ ସେଇଟାକୁ ବି ସଂକଳ୍ପ କୁହାଯାଇପାରିବ। ପୂଜା ପାଠ, ଯଜ୍ଞ ଅନୁଷ୍ଠାନ, କର୍ମକ୍ରିୟା ଆଦିରେ ସଂକଳ୍ପ ବିଧି କରିବା ନିହାତି ଆବଶ୍ୟକ ହେଇଥାଏ। ବିନା ସଂକଳ୍ପ ବିଧିରେ ପୂଜା ପାଠ କରିଥିଲେ ପୂଜା ସମ୍ପୂର୍ଣ୍ଣ ହୁଏନି। ମାନ୍ୟତା ରହିଛି, ବିନା ସଂକଳ୍ପରେ ପୂଜା କରିଥିବା ସବୁ ଫଳ ଇନ୍ଦ୍ରଦେବଙ୍କୁ ମିଳିଥାଏ। ସେଥିପାଇଁ ପ୍ରଥମେ ସଂକଳ୍ପ କରିବା, ତାପରେ ପୂଜା ଆରମ୍ଭ କରିବା। ସଂକଳ୍ପ ନେବାର ଅର୍ଥ ହେଉଛି ଆମେ ଆମର ଇଷ୍ଟଦେବ ଏବଂ ସ୍ୱୟଂ ନିଜକୁ ସାକ୍ଷୀ ରଖି ସଂକଳ୍ପ କରିବା କି ଏ ପୂଜା କର୍ମ ବିଭିନ୍ନ ଇଚ୍ଛା ପୂର୍ତ୍ତି ପାଇଁ କରୁଛୁ, ନେଇଥିବା ସଂକଳ୍ପକୁ ପୂର୍ଣ୍ଣ ରୂପରେ ପୂରା କରିବୁ। ସଂକଳ୍ପକୁ ଆମେ ଏମିତି ବି କହିପାରିବା, ଗୋଟେ ଏଗ୍ରିମେଣ୍ଟ ଭଳି, ଗୋଟେ କଣ୍ଟ୍ରାକ୍ଟ ଭଳି, ଯେଉଁଟା ପ୍ରଭୁଙ୍କ ସହିତ ଆମେ କରିବା କି ଆମେ ଏଇ କାମନା ପୂର୍ତ୍ତି ପାଇଁ ଆମେ ଏଇଭଳି ପୂଜା କରୁଛୁ, ପ୍ରଭୁ ମୋ ପୂଜା ସଫଳ ହେଉ, ମୋ ଉପରେ ଆଶୀର୍ବାଦ କରନ୍ତୁ। ଏମିତି ମନୋଭାବନା ରଖିକି ସବୁବେଳେ ସଂକଳ୍ପ କରିବା ଉଚିତ। ସବୁବେଳେ ନିଷ୍କାମ ମନୋଭାବନା ରଖିକି, ନିଷ୍କାମ ଭାବନାରେ କେବଳ ଭଗବାନଙ୍କ ପ୍ରସନ୍ନତା, ତାଙ୍କ କୃପା, ଟିକେ ଆଶୀର୍ବାଦ ପ୍ରାପ୍ତି ପାଇଁ ଆମେ ଏ ପୂଜା କରୁଛୁ ବୋଲି ଭାବିବା ଦରକାର। ମନରେ ସେଇଭଳି ଶ୍ରଦ୍ଧା ଆଣିବା ଉଚିତ। ସଂକଳ୍ପ ବିଧି ମନ୍ତ୍ର ସହିତ କିମ୍ବା ଯେମିତି ଆପଣଙ୍କୁ ଆସିବ, ନିଜ ଭାବନା, ଶ୍ରଦ୍ଧା, ନିଜ ଜ୍ଞାନ ଅନୁସାରେ କରିପାରିବେ। ଦେଖନ୍ତୁ, ଯଦି ଆମେ ସଂସ୍କୃତରେ ସଂକଳ୍ପ ବିଧି କରିବା, ସେଇଟା ଟିକେ ଆମ ପାଇଁ କଷ୍ଟ, କାହିଁକିନା ଆମକୁ ଉଚ୍ଚାରଣ କରିବାରେ ପ୍ରୋବ୍ଲେମ୍ ଆସିପାରେ। ପୂଜା ବ୍ରତରେ ମନ୍ତ୍ର ଉଚ୍ଚାରଣ ସମୟରେ ମନ୍ତ୍ର ଯଦି ଆମେ ଭୁଲ କହିବା, ସେଇଟା ତ ଭୁଲ ହେବ ନା, ବଡ଼ ଭୁଲ ହେବ। ଯେଉଁଟା ଆସିବନି, ଯେଉଁ କାମଟା ଆମକୁ ଆସୁନଥିବ, ଆମର କରିବା ଉଚିତ ନୁହେଁ। ପୂଜା ପାଠ କଥା, ସେଠି ଭୁଲ ଭାଲ କହିବା ତ ଠିକ୍ ହେବନି ନା। ତା ଛଡ଼ା ସଂସ୍କୃତରେ ଯେଉଁ ଶ୍ଲୋକ ରହିଛି, ସେ ବହୁତ ହି ବଡ଼ ଶ୍ଲୋକ ରହିଛି। ସେଥିରେ ମୁଁ କହୁଛି କ'ଣ କ'ଣ ଟିକେ ଯେତିକି ମୁଁ ଜାଣିଛି। ସେଥିରେ କଳିଯୁଗର କେଉଁ ପାଦ ଚାଲିଛି, ତା'ର ନାଁ କ'ଣ, କେଉଁ ଦ୍ୱୀପରେ ରହୁଛୁ, କ'ଣ ତିଥି ନକ୍ଷତ୍ର, ଷୋଡ଼ଶ ମାତୃକା, ନବଗ୍ରହ, ଏମିତି ବହୁତ କିଛି ରହିଥାଏ, ଯେଉଁଟା ଆମ ପାଇଁ ଉଚ୍ଚାରଣ କରିବା, କହିବା ବହୁତ କଷ୍ଟ ଥାଏ।
ସେଥିପାଇଁ ଆମେ ଆମ ଶ୍ରଦ୍ଧା ଭକ୍ତିରେ ଯେଉଁଟା କରିପାରିବା, ଯେଉଁଟା ଆମ ଗୃହସ୍ଥମାନଙ୍କ ପାଇଁ, ଯେଉଁଟା ଆମେ ସମସ୍ତେ କରିପାରିବା, ସାଧାରଣ ଭାଷାରେ ସହଜ ଉପାୟରେ ମୁଁ କହୁଛି, ଯେଉଁଟା ଆମେ ସମସ୍ତେ ଆରାମସେ ଘରେ ଯଦି ନନା ନ ଆସିପାରୁଥିବେ ଆମେ କରିପାରିବା ସଂକଳ୍ପ। ସଂକଳ୍ପ ବିଧି ପାଇଁ ମୁଁ ଏଠି ତିନୋଟି ପ୍ରକାର ସଂକଳ୍ପ ବିଧି ଦେଖେଇଛି। ଯେଉଁଟା ଆପଣଙ୍କୁ ସହଜ ହେବ, ଯେଉଁଟା ପାଖରେ ଆଭେଲେବୁଲ୍ ଥିବ, ଆପଣ କରିପାରିବେ। ଏ ତିନୋଟି ଜିନିଷ ଯଦି ନଥିବ ତାହେଲେ ପାନପତ୍ରରେ ମଧ୍ୟ ହେଇପାରିବ, ସେଇଭଳି ପାନପତ୍ରରେ ମଧ୍ୟ ହେଇପାରିବ। ସଂକଳ୍ପ ବିଧି ପାଇଁ ଗୋଟେ ସଂକଳ୍ପ ପାତ୍ରୀଟିଏ ଥାଏ, ମୋ ପାଖରେ ନାହିଁ। ଯଦି ସେମିତି କିଛି ପାତ୍ରୀ ଆପଣଙ୍କ ପାଖରେ ବି ନଥିବ ତ ଆପଣ ଏମିତି ତିନୋଟି ଜିନିଷରୁ ପିତ୍ତଳ ହେଉ ତମ୍ବା ହେଉ ନେଇକି କରିପାରିବେ। ପ୍ରଥମ ବିଧିଟି ମୁଁ ଦେଖେଇଛି, ଗୋଟେ ଗିନାରେ ଟିକେ ଜଳ, ଅକ୍ଷତ, ପୁଷ୍ପ ଆଉ ଟିକେ ଦୁବ। ଯଦି ଦୁବ ଥିବ ତାହେଲେ କୁଶକୁ ସ୍କିପ୍ କରିବେ, ଯଦି କୁଶ ଥିବ ତାହେଲେ ଦୁବକୁ ସ୍କିପ୍ କରିବେ। ତା ଉପରେ ଗୋଟେ ଗୁଆ, ସଂକଳ୍ପର ଗୁଆ ଥୋଇବେ। ସେ ହେଇଗଲା ଗୋଟେ ସଂକଳ୍ପ ବିଧି। ଆଉ ଗୋଟେ ଟାଇପ୍ର ହେଉଛି ଖାଲି ଜଳ, ଅକ୍ଷତ, ପୁଷ୍ପ, ଇଏ ବି ହେଇଗଲା ଗୋଟେ ସଂକଳ୍ପର ବିଧି। ଆଉ ଯଦି ଦୁଇଟି ପାଖ ଜିନିଷ ପାଖରେ ନଥିବ ତାହେଲେ ଖାଲି ଜଳରେ ମଧ୍ୟ କରିପାରିବେ। ସଂକଳ୍ପ ନେବା ସମୟରେ ହାତରେ ଟିକେ ଜଳ ନେବେ, ନହେଲେ ଏମିତି ଗିନାରେ ମଧ୍ୟ ନେଇପାରିବେ। ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କୁ ଟିକେ ସ୍ମରଣ କରିକି ସାକ୍ଷୀ ରଖି ସଂକଳ୍ପ ନେବେ କି ମୋର ପୂଜା ବିନା ବିଘ୍ନରେ ସମ୍ପୂର୍ଣ୍ଣ ହେଇଯାଉ, ମୋ ପୂଜାରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ନହେଲେ ଆପଣ ଆପଣଙ୍କର ଯେଉଁ ଯିଏ ଇଷ୍ଟ ଥିବେ, ଯାହାକୁ ଆପଣ ମାନୁଛନ୍ତି, ତାଙ୍କୁ ବି ସ୍ମରଣ କରି ମଧ୍ୟ ସଂକଳ୍ପ ବିଧି ସାରିପାରିବେ। ଯେମିତି ମୁଁ ଶ୍ରୀ ଗଣେଶଙ୍କର କହିଲି, ସେମିତି ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କରି ମଧ୍ୟ କରିପାରିବେ। ଯେମିତିକି ଏ ସାରା ସଂସାର ବିଷ୍ଣୁମୟ, ତିଥି ବାର ନକ୍ଷତ୍ର ଆମେ କିଛି ଜାଣୁନା, ଇଏ ସବୁ ହେଉଛନ୍ତି ଶ୍ରୀ ବିଷ୍ଣୁ। ଏ ପୁରା ସଂସାର ହେଉଛି ବିଷ୍ଣୁମୟ। ମୁଁ ଶ୍ରୀ ବିଷ୍ଣୁଙ୍କୁ ସାକ୍ଷୀ ରଖି ଏ ପୂଜା ଆରମ୍ଭ କରୁଛି। ମୋ ପୂଜାରେ ସନ୍ତୁଷ୍ଟ ହେଇ ମୋତେ ଆଶୀର୍ବାଦ କର ବୋଲି କହି ତିନିଥର ବିଷ୍ଣୁ ହୁଁ ବିଷ୍ଣୁ ହୁଁ ବିଷ୍ଣୁ ହୁଁ କହି ସଂକଳ୍ପର ଜଳକୁ ଗୋଟେ ପ୍ଲେଟ୍ରେ ନହେଲେ ଯେକୌଣସି ଜାଗାରେ କାଚର ବାଉଲ୍ ଥାଉ, ପ୍ଲେଟ୍ ଥାଉ, ଯାହା ବି ଆପଣଙ୍କ ପାଖରେ ସୁବିଧା ଥିବ, ଆପଣ ସେ ଜଳକୁ ଢାଳିବେ। ତିନିଥର କହିକି ତିନିଥର ଢାଳିବେ। ଆମେ ସଂକଳ୍ପର ଜଳକୁ ନ ଢାଳିକି ବି ଏମିତି ଠାକୁରଙ୍କ ପାଖରେ ରଖିଦେଇପାରିବା। ଯେତେବେଳେ ପୂଜା ସରିବ, ଠାକୁରଙ୍କର ସବୁ ଜିନିଷ ଯେତେବେଳେ ଆମେ ବିସର୍ଜନ କରିବା, ସଂକଳ୍ପର ଜଳ ଆଉ ଗୁଆକୁ ମଧ୍ୟ ନେଇକି ଆମେ ବିସର୍ଜନ କରିପାରିବା। ଦୁଇ ପ୍ରକାର ଆମେ କରିପାରିବା। ଆଜିର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ଓମ୍ ନମଃ ଶିବାୟ।